ମାଟି ପିଣ୍ଡୁଳାକୁ ଭଗବାନଙ୍କ ଆକାର ଦେଉଛନ୍ତି କାରିଗର। ହାତରେ ତୁଳି ଧରି ବିଭିନ୍ନ ରଙ୍ଗର ସୁସଜ୍ଜିତ କରି ମୂର୍ତ୍ତିରେ ଶୋଭା ବଢ଼ାଉଛନ୍ତି ମୂର୍ତ୍ତିର କାରିଗର। ତେବେ ବର୍ତ୍ତମାନ ସମସ୍ତ କାରିଗରଙ୍କ ହାତରେ ତୁଳି ଓ ରଙ୍ଗ ଦେଖାଯାଉଥିବା ବେଳେ ବାଲିଅନ୍ତା ପଞ୍ଚାୟତରେ ଜଣେ କାରିଗର ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଥିଲେ। 2 ବର୍ଷ ପରେ ପୁଣି ମୂର୍ତ୍ତି ଗଢ଼ିବାର ସୌଭାଗ୍ୟ ଓ କିଛି ବେପାର ହେବାର ଆଶା ବାନ୍ଧିଛନ୍ତି ବାଲିଅନ୍ତାର କାରିଗର ଭଗବାନ ଦଳାଇ। ଏପଟେ ମୂର୍ତ୍ତି ତିଆରିରେ ବ୍ୟବହାର ହେଉଥିବା କଞ୍ଚା ମାଲର ଦରଦାମ ବଢ଼ିଯାଉଥିବା ବେଳେ ଗ୍ରାହକ ମୂର୍ତ୍ତିର ଦାମ ଦେବାରେ କୁଣ୍ଠିତ ହେଉଛନ୍ତି।
ଭଗବାନ ଦଳାଇ ମୋର ନାମ, ଆଉ ମୁଁ ଏଇ ସବୁ ମୂର୍ତ୍ତି କାମ କରେ।
କେଉଁ ପଞ୍ଚାୟତ ଆପଣ?
ବାଲିଅନ୍ତା ପଞ୍ଚାୟତ।
ଆପଣ କେତେ ବର୍ଷ ହେଲା ମୂର୍ତ୍ତି କାମ କଲେଣି?
ମୋତେ 40 ବର୍ଷ ହେବ। ଏଇ ନଡ଼ା ବନ୍ଧା କାମ, ଏ ଛାଞ୍ଚ କାମ, ମାଟି କାମ, ସିମେଣ୍ଟ କାମ, ତାପରେ ପ୍ଲାଷ୍ଟର ପ୍ୟାରିସ୍ ବି କରାଯାଏ, ପ୍ରତିମୂର୍ତ୍ତି ବି ତିଆରି କରାଯାଏ। ଏମିତି ସବୁ କାମ ଚାଲିଛି। ଆଉ କ'ଣ, କରୋନା ସକାଶେ କାମ ଟିକେ
ମାନେ
ଆମର ଏଇ ଗଣେଶ କାମ, ବିଶ୍ୱକର୍ମା କାମ ଠିକ୍ ଜୁନ୍ ଫାଷ୍ଟରୁ ଆରମ୍ଭ ହେବ କାମ। ଜୁନ୍ ଅଗଷ୍ଟ ପରେ ସେପ୍ଟେମ୍ବର ଭିତରେ କାମ, ପୂଜା ଆସିବ, ବନ୍ଦ ହେବ ସେଇଠୁ ଆଉ ମାଟି କାମଟା। ଆଉ
କେତେ ଅର୍ଡ଼ର ଏମିତି ଆସେ?
ଅର୍ଡ଼ର ତ ଆସୁଛି, ଆମେ କରିପାରୁନୁ। ଆମର ଲୋକ ପାଖରେ ନାହାନ୍ତି ବୋଲି କରିପାରୁନୁ। ବହୁତ ଫେରେଇ ଦେଉଛୁ, କାମ କରିପାରୁନୁ। କିନ୍ତୁ ଚାହିଁଲେ ଗୁଡ଼ାଏ କାମ ବି କରିପାରନ୍ତୁ। ଯେତିକି କରୁଛୁ ନିଜ ପରିଶ୍ରମ, ନିଜେ ଯେତିକି କରିବ ସେତିକି କରିପାରୁଛୁ।
ଭୁବନେଶ୍ୱର ଆସୁଛି ନା ଭୁବନେଶ୍ୱର ବାହାରୁ କିଛି ଆସୁଛି?
ଭୁବନେଶ୍ୱର ବାହାରକୁ ଆସୁଛନ୍ତି।
କେମିତି ରହେ ଏ ବର୍ଷ ଚାହିଦା?
ବାହାରୁ ଆସନ୍ତି। ମୁଁ ବି ସିମେଣ୍ଟ କାମ କରିବାକୁ ମନ୍ଦିର ଫନ୍ଦିର କାମ ସମ୍ବଲପୁର, ବ୍ରହ୍ମପୁର ଏପଟେ ସବୁ ଯାଏ।
ମୂର୍ତ୍ତିର ଚାହିଦା କ'ଣ ଅଛି, କେମିତି କ'ଣ?
ମୂର୍ତ୍ତିର ଚାହିଦା ତ ଠିକ୍ ଅଛି ଆମର।
ପୁରା ବଢ଼ିଛି ନା ଟିକେ କମିଛି ନା କ'ଣ ଅଛି?
ନାଇଁ, ଏଇ ବର୍ଷ ଟିକେ ବଢ଼ିଛି। ଆର ବର୍ଷ ଯେଉଁ କରୋନା ହେଇଥିଲା, କରୋନା ସକାଶେ ସବୁ କାମ ପୁରା ବନ୍ଦ ହେଇଥିଲା, ଏତେଟା ଫ୍ଲୋ ନଥିଲା। ଆଉ ଏବେ ଏଇ ବର୍ଷ ଟିକେ ଲାଗୁଛି।
ଭୁବନେଶ୍ୱରରୁ ପ୍ରଶାନ୍ତ ବେହେରାଙ୍କ ସହ ମୁନ୍ନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।